ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଜଗନ୍ନାଥ ମନ୍ଦିର ଏବଂ ରାମ ମନ୍ଦିର ନିକଟରେ ଚାଲିଥିବା ଦୁଇଟି ବିଦେଶୀ ମଦ ଦୋକାନ ବିବାଦ ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ ଅବକାରୀ ବିଭାଗର ନିଷ୍କ୍ରିୟତା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏ ବିଷୟରେ ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ ଯୋଶୀ କହିଛନ୍ତି ଯେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ବିଦେଶୀ ମଦ ଦୋକାନ ଶିକ୍ଷାନୁଷ୍ଠାନ, ମନ୍ଦିର କିମ୍ବା ଅନ୍ୟ କୌଣସି ପୂଜାସ୍ଥଳୀଠାରୁ 500 ମିଟର ଦୂରରେ ରହିବା କଥା। କିନ୍ତୁ ବିଦେଶୀ ମଦ ଦୋକାନ ଦୁଇଟି ଜଗନ୍ନାଥ ମନ୍ଦିର, ନୋଡାଲ ସ୍କୁଲ ଏବଂ ରାମ ମନ୍ଦିର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଅବସ୍ଥିତ, ଯାହା ପୂଜାସ୍ଥଳ ଏବଂ ଶିକ୍ଷାସ୍ଥଳ ଅଟେ। ଦୋକାନର ଉପସ୍ଥିତି ମନ୍ଦିର ଏବଂ ଏହାର ଭକ୍ତମାନଙ୍କ ପ୍ରତି ଅସମ୍ମାନଜନକ ବୋଲି ବିବେଚନା କରାଯାଏ। ଏଠାରେ ଦୋକାନର ଉପସ୍ଥିତି ଅଞ୍ଚଳରେ ଅସାମାଜିକ ତତ୍ତ୍ୱ ଏବଂ ଅଶାନ୍ତି ମଧ୍ୟ ବୃଦ୍ଧି କରୁଛି। ଯଥାଶୀଘ୍ର ଏହି ଦୁଇଟି ବିଦେଶୀ ମଦ ଦୋକାନକୁ ମନ୍ଦିର ଏବଂ ସ୍କୁଲ ନିକଟରୁ ହଟାଇ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ଉଚିତ ବୋଲି ଶ୍ରୀ ଯୋଶୀ କହିଛନ୍ତି। ସରକାର ଯଥାଶୀଘ୍ର ଏ ବିଷୟ ପ୍ରତି ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ନେବା ଉଚିତ। ନଚେତ୍ ଆଗାମୀ ଦିନରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ସାଙ୍ଗରେ ନେଇ ମନ୍ଦିର ନିକଟରୁ ବିଦେଶୀ ମଦ ଦୋକାନକୁ ହଟାଇବା ପାଇଁ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଯୋଶୀ ଚେତାବନୀ ଦେଇଛନ୍ତି।
ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକବାର ଆଜି ଗୋଟେ ହିଁ ଉଦ୍ଦେଶ୍ୟ ଅଛି। କିଛି ଦିନ ତଳେ ମୁଇଁ ପେପର ମାଧ୍ୟମରେ ପଢ଼ବାକେ ପାଇଥିଲି ଯେ କଣ୍ଟାବାଞ୍ଜି ମୁଖ୍ୟ ଜାଗାରେ ସେନେ ମାନେ ଲିକର ସପ୍ ଅଛେ, ଯେନ୍ ଜାଗାରେ କି ଜଗନ୍ନାଥ ମନ୍ଦିର ଅଛି, ଯେନ୍ ଜାଗାରେ କି ଗାୟତ୍ରୀ ମନ୍ଦିର ଅଛେ, ଯେନ୍ ଜାଗାରେ ପାଖେ ଲାଗିକରି ସ୍କୁଲ ଅଛି, ସେନିକି ଲିକର ସପ୍, ଇଂଲିଶ ମଦ ଦୋକାନ ରହିବାରଟା ବହୁତ ଦୁଃଖର କଥା ଏ। ଗୋଟେ ଜିନିଷ ହେବାର କଥା ଯେ ସ୍କୁଲ, ମନ୍ଦିର, ମସଜିଦ ଯେନ୍ ଜାଗାରେ ଥିବା, ସେଇ ଜାଗାରେ କୌଣସି ମଦ ଦୋକାନ ନେଇ ରହେ। କିନ୍ତୁ ଆମର କଣ୍ଟାବାଞ୍ଜି ସହରରେ ମୁଖ୍ୟ ଜାଗାରେ ଗୋଟେ ଇଂଲିଶ ମଦ ଦୋକାନ ଅଛେ। ମୁଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛେଁ, ଯଥାଶୀଘ୍ର ଇ ଇଂଲିଶ ମଦ ଦୋକାନକୁ ସ୍ଥାନାନ୍ତର କରାଯାଉ। ଯଦି ନେଇ ଯଦି ତାକୁ ଘୁଚାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା। ଇଟା ନି କହବାର୍ ଆମେ ଯେ ବନ୍ଦ କରାଯାଉ ବୋଲି ନି କହବାର୍। ସେହି ଦୋକାନ ଦୁସରା କୌଣସି ଜାଗାରେ ନେଇକରି, ଯେନେ କଲେଜ, ସ୍କୁଲ, ମନ୍ଦିର, ମସଜିଦ ନେଇଥିବା, ସେନ୍ତା ଜାଗାରେ କରାଯାଉ। ଇଟା ଆମର କଣ୍ଟାବାଞ୍ଜି ଟାଉନର ଶୁଭଙ୍କର ଜିନିଷ ନେଇସେ, ଯେନ୍ଟାକି କାଲ୍କେ ଯିଏ ବି ଦେଖବା ବୋଲେ ଏଇଟା ଗୋଟେ ଟାଉନ୍ ଭିତରେ, ପୁରାପୁରି ସମ୍ପୂର୍ଣ୍ଣ ଟାଉନ୍ ଭିତରେ ଗୋଟେ ଏଇଟା ଗୋଟେ ଇଂଲିଶ ମଦ ଦୋକାନ ଥିବାଟା ଦୁଃଖର ଜିନିଷ। ଯେନେ ଜଗତରନାଥ ଜଗନ୍ନାଥ ମନ୍ଦିର ଅଛନ୍, ମା ଗାୟତ୍ରୀ ମନ୍ଦିର ଅଛନ୍, ପାଖେ ଜଗନ୍ନାଥ ମନ୍ଦିର ନେଇକରି ସ୍କୁଲ ଅଛେ। ତ ସେଥିଲାଗି ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛେ, ତୁରନ୍ତ ତାକେ ସେନୁ ଘୁଚେଇ କରି ଦୁସରା ଜାଗାରେ କରାଯାଉ। ଆର୍ ଯଦି ତୁରନ୍ତ ନେଇ କରାଗଲା, ଆଗାମୀ ଦିନରେ ସୁନିଶ୍ଚିତ ରୂପେ ଆନ୍ଦୋଳନ ହେବା। ଆମେ ଏ ଭିତରେ ମେମୋରାଣ୍ଡମ୍ ଲେଖିକରି ଆମେ ଯାଇକରି ଅବକାରୀ ବିଭାଗ ତଥା କଲେକ୍ଟରକୁ ଭେଟିକରି ଆମେ ଦେମା 2-4 ଦିନ ଭିତରେ। ଆର୍ ଆମର କଥା ନେଇ ଶୁଣାଗଲେ ଆନ୍ଦୋଳନ ହେବା।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।